ସନଃ ପିତେ ବସୁନବେ ଅଗ୍ନେ ସୁପାୟନୋ ଭବ ସଚସ୍ୱାନଃ ସ୍ୱସ୍ତୟେ। ହେ ପ୍ରଭୁ, ଆପଣ ଆମର ପିତା ପରି ଆବଶ୍ୟକୀୟ ସମସ୍ତ ପଦାର୍ଥ ଆମକୁ ଜନ୍ମ ପୂର୍ବରୁ ଯୋଗାଇଛନ୍ତି। ଆପଣଙ୍କର ସେ ପଦାର୍ଥକୁ ଆମେ ସୁନ୍ଦର ଭାବରେ ଉପଯୋଗ କଲେ ଜୀବନର ଗତି ପ୍ରଗତି ପଥରେ ଯିବ। ଆମେ ଉପଭୋଗ ଦ୍ୱାରା ନିଜକୁ ନଷ୍ଟ କରିବା ସହ ପ୍ରକୃତିକୁ ବି ଧ୍ୱଂସ କରୁଛୁ। ହେ ପ୍ରଭୁ, ଆପଣଙ୍କର ସେ ପଦାର୍ଥକୁ ସୁନିୟନ୍ତ୍ରଣ କରିବା ପାଇଁ ଆମକୁ ବୁଦ୍ଧି ପ୍ରଦାନ କରନ୍ତୁ। ଏତିକି ପ୍ରାର୍ଥନା, ଏତିକି ନିବେଦନ ପ୍ରଭୁ। ଉପନିଷଦର ଉପକଥାର ଆଜିର ଅଧ୍ୟାୟକୁ ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ, ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଏବଂ ସମସ୍ତ ମିତ୍ରଗଣଙ୍କୁ ମୁଁ ମୋର ଶ୍ରଦ୍ଧା, ସମ୍ମାନ, ଭକ୍ତି ପ୍ରଦାନ କରୁଛି ଏବଂ ପ୍ରଣାମ ଜଣାଉଛି। ବନ୍ଧୁଗଣ, କଠୋପନିଷଦର ଦ୍ୱିତୀୟ ବଲ୍ଲୀରେ ଆମେ ଆଲୋଚନା କରୁଥିଲେ, ଯମରାଜ ସବୁ ପ୍ରକାର ଚେଷ୍ଟା ସତ୍ତ୍ୱେ ଯେତେବେଳେ ବିରତ ହେଲେ, ଦେଖିଲେ ନଚିକେତା କେଉଁଥିରେ ପ୍ରଭାବିତ ନୁହେଁ। ସେଥିରେ କହିଲେ, ନଚିକେତା, ମାର୍ଗ ଦୁଇଟା, ଗୋଟେ ଶ୍ରେୟ ମାର୍ଗ, ଗୋଟେ ପ୍ରେୟ ମାର୍ଗ। ଏ ଦୁଇଟି ମାର୍ଗକୁ ମଣିଷ ଭିତରେ ଏମିତି ଜଡ଼ିତ ହେଇଛି। ଭୋଗ କରିବି ନା ଯୋଗ କରିବି, ତ୍ୟାଗ କରିବି ନା ଭୋଗ କରିବି, କେଉଁ ମାର୍ଗରେ ଯିବି? ମୁଖ୍ୟ ମାର୍ଗ ପଡ଼ିଛି, ଗୋଟେ ଭୋଗର ମାର୍ଗ ପଡ଼ିଛି। ଜୀବନର ଗତିକୁ କେଉଁ ପଟରେ ନେବି? ଭୋଗ କରି କରି ଜୀବନକୁ ବିତେଇବି ନା ଯୋଗ କରି କରି ଜୀବନକୁ ବିତେଇବି? ଏ ଦୁଇଟି ମାର୍ଗ ପରସ୍ପର ପରସ୍ପର ଭିତରେ ଯେମିତି ଯୋଡ଼ି ହେଇଛି, ସିନିତ ସିନିତ ତ ସିଲେଇ କଲାବେଳେ ଦୁଇଟା କପଡ଼ାକୁ ଯେମିତି ଯୋଡ଼ି ଦେଲେ ଗୋଟେ ହେଇଯାଏ, ସେମିତି ଯୋଡ଼ି ହେଇକି ରହିଛି। କିନ୍ତୁ ଯେଉଁମାନଙ୍କର ବୁଦ୍ଧି ଅଛି, ବିବେକ ଅଛି, ବିଚାର ଅଛି, ଚିନ୍ତନ ଅଛି, ସେମାନେ କ'ଣ କରନ୍ତି ନା ନିଜର ବିଚାର ବୁଦ୍ଧି ବଳରେ ଭୋଗ ମାର୍ଗକୁ ପରିତ୍ୟାଗ କରି ଯୋଗ ମାର୍ଗକୁ ଆପଣାନ୍ତି। ଯେଉଁମାନଙ୍କର ଟିକେ ବିଚାର ଅତ୍ୟନ୍ତ ଦୁର୍ବଳ, ଇନ୍ଦ୍ରିୟମାନଙ୍କର ଆରାମରେ, ଇନ୍ଦ୍ରିୟମାନଙ୍କର କଥାରେ ପଡ଼ିଯାଆନ୍ତି। ଆଉ ଥରେ ବିଷୟାସଙ୍ଗ ହେଇଗଲେ, ବିଷୟ ସହିତ ଶକ୍ତ ପଡ଼ିଗଲେ, ମୃତ୍ୟୁର ଦ୍ୱାର ଖୋଲା। ତାକୁ ତ ଶ୍ରୀମଦ୍ ଭଗବତ ଗୀତାରେ କହିଲେ ନା, ଧ୍ୟାୟତୋ ବିଷୟାନ ପୁଂସଃ ସଙ୍ଗସ୍ତେଷୁ ଉପଜାୟତେ। ଥରେ ବିଷୟ ସହିତ ସମ୍ପର୍କ ସୃଷ୍ଟି ହେଇଗଲେ, ଆଖି ରୂପ ସହିତ, କର୍ଣ୍ଣ ଶବ୍ଦ ସହିତ, ଜିହ୍ୱା ରସ ସହିତ, ନାସା ଗନ୍ଧ ସହିତ, ଚର୍ମ ସ୍ପର୍ଶ ସହିତ ସମ୍ପର୍କ ସୃଷ୍ଟି ହେଇଗଲେ, ଧ୍ୟାୟତୋ ବିଷୟାନ ପୁଂ ସଙ୍ଗ ତେଷୁ ଉପଜାୟତେ, ପାଇବା ପରେ ଇଚ୍ଛା ପ୍ରବଳ ଜାଗ୍ରତ ହୁଏ। ସଙ୍ଗାତ ସଞ୍ଜାୟତେ କାମ, ସଙ୍ଗ ପାଇଲେ ପୁଣି କାମନା ସୃଷ୍ଟି ହୁଏ। କାମତ କ୍ରୋଧ ବିଜାୟତେ, କାମନାରୁ କ୍ରୋଧ ସୃଷ୍ଟି ହୁଏ। କ୍ରୋଧାତ ଭବତି ସମ୍ମୋହ, କ୍ରୋଧରୁ ମୋହ ସୃଷ୍ଟି ହୁଏ। କ୍ରୋଧାତ ଭବତି ସମ୍ମୋହାତ ସ୍ମୃତି ବିଭ୍ରମ, ସ୍ମୃତିଭ୍ରଂଶ, ସ୍ମୃତି ବିଭ୍ରମ ହେଇଯାଏ। ସ୍ମୃତିଭଂସାତ ବୁଦ୍ଧିନାଶ, ସ୍ମୃତିଭ୍ରଂଶ ହେଲେ ବୁଦ୍ଧିର ନାଶ ହୁଏ। ବୁଦ୍ଧିନାଶାତ ପ୍ରଣଶ୍ୟତି, ବୁଦ୍ଧିନାଶରୁ ମୃତ୍ୟୁ ଲାଭ କରିବ। କହିଲେ ଯେଉଁମାନେ ପ୍ରେୟ ମାର୍ଗକୁ ନିଅନ୍ତି, ସେମାନେ ଧୀରେ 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 ମୃତ୍ୟୁ ବିନାଶ ତଳକୁ ଯାଆନ୍ତି, ପୁନରପି ଜନ୍ମ ପୁନରପି ମରଣମ। କିନ୍ତୁ ଯେଉଁମାନେ ଶ୍ରେୟ ମାର୍ଗରେ ଯାଆନ୍ତି, ସେଇ କଥା କହିଲେ। କହିଲେ ନଚିକେତା, ଶ୍ରେୟଶ୍ଚ ପ୍ରେୟଶ୍ଚ ମନୁଷ୍ୟମେତୌ ଦୌ ସମ୍ପରିତ୍ୟ ବିବିନକ୍ତି ଧୀରାଃ। ଶ୍ରେୟ ଆଉ ପ୍ରେୟ ଦୁଇଟା ମୋର ବିବିନକ୍ତି ଧୀରା, ଧୀର ପୁରୁଷ, ଜ୍ଞାନୀ ଲୋକ ମଧ୍ୟ, ଜ୍ଞାନୀ ଲୋକ ମଧ୍ୟ, ବିଚାରବନ୍ତ ଲୋକ ମଧ୍ୟ ବେଳେବେଳେ ବିବିନକ୍ତି ବିଚାର ବେଳେ ବିଭ୍ରାନ୍ତ ହେଇଯାଏ। କ'ଣଟା କରିବା ଉଚିତ, କ'ଣ କରିବା ଉଚିତ, କ'ଣ କରିବା ଠିକ୍, କ'ଣ କରିବା ଭୁଲ। କହିଲେ ଶ୍ରେୟ ହି ଧୀରୋ ଅଭିପ୍ରେୟସ ବୃଣୀତେ, ଶ୍ରେୟ ମାର୍ଗକୁ ଧୀର ଲୋକ ଅଭିପ୍ରେୟସ ବୃଣୀତେ, ବରଣ କରେ। କିନ୍ତୁ ପ୍ରେୟ ମନ୍ଦ ଯୋଗକ୍ଷେମାତ ବୃଣୀତେ, ପ୍ରେୟ ମାର୍ଗକୁ ଯୋଗକ୍ଷେମକୁ ବରଣ କରେ କିଏ? ମନ୍ଦ ଲୋକ ବରଣ କରେ। ମାର୍ଗ ଦୁଇଟି, ଜଣେ ଲୋକ ଶ୍ରେୟ ମାର୍ଗକୁ ବରଣ କଲାବେଳେ ଜଣେ ପ୍ରେୟ ମାର୍ଗକୁ ବରଣ କରେ। ଶ୍ରେୟ ମାର୍ଗ ବରଣ କରିବା ରାସ୍ତା ହେଉଛି, ଶ୍ରେୟ ମାର୍ଗର ରାସ୍ତା ପ୍ରଥମେ ଭାରି କଠିନ, କିନ୍ତୁ ପରବର୍ତ୍ତୀ କ୍ଷେତ୍ରରେ ଆନନ୍ଦଦାୟକ। କିନ୍ତୁ ପ୍ରେୟ ମାର୍ଗ ପ୍ରଥମେ ବଡ଼ ସୁନ୍ଦର, ଜୀବନଯାପନ କରିବା ସୁନ୍ଦର, ଖାଇବା ପିଇବା ବସିବା ଭୋଗ ବେଳା ସବୁକିଛି ସୁନ୍ଦର, କିନ୍ତୁ ଜୀବନର ଅନ୍ତିମ ମୁହୂର୍ତ୍ତ ବଡ଼ କଷ୍ଟ। ସେଥିପାଇଁ କହିଲେ ଲୋକେ ସମସ୍ତେ ଶ୍ରେୟ ମାର୍ଗକୁ ଆସନ୍ତିନି, ମାର୍ଗ କଠିନ। କିଛି ସମୟ ପରେ ଆମେ ସେ ଜାଣିବା ସେ କଥା, ସେ ଶ୍ଲୋକ ବି ଆସିବ, ସେ ମନ୍ତ୍ର ପଢ଼ିବା ଆମେ ଯେ ଉତ୍ତିଷ୍ଠତ ଜାଗ୍ରତ ପ୍ରାପ୍ୟ ବରାନ ନିବୋଧତ ଖୁରସ୍ୟ ଧାରା। ଏ ମାର୍ଗ ହେଉଛି ଖୁର ଧାରା ଭଳିଆ। ଏ ମାର୍ଗ ସରଳ ନୁହେଁ, ଶ୍ରେୟ ମାର୍ଗ ସରଳ ନୁହେଁ, ବଡ଼ ଜଟିଳ, ଖୁବ୍ କ୍ୱଚିତ ଲୋକ ଯାଆନ୍ତି। କାହିଁକି ନା ଇଏ ହେଉଛି ଖୁରସ୍ୟ ଧାରା ନିଶିତ ଦୂରତ୍ୱ, ଖୁରଧାର ନିଶ୍ଚିତ ପୁଣି ତୀକ୍ଷ୍ଣ ଧାର ଦେଇତ। ଦୁର୍ଗମ ପଥସ୍ତତ କବୟ ବଦନ୍ତି, ପଥ ଦୁର୍ଗମ ବୋଲି କବିମାନେ କହନ୍ତି। ଅନେକ ଲୋକ ଏଇ ପଥକୁ ବରଣ କରିବା ଭାରି କଷ୍ଟକର। ଏ ପଥକୁ ବରଣ କଲେ ଜୀବନରେ କେବେ ତୁମେ ଲକ୍ଷ୍ୟ ପଥରେ ପହଞ୍ଚି ପାରିବନି ବୋଲି ବହୁତ ଲୋକ ଭୟ ଭାବନ୍ତି, କିନ୍ତୁ ତାହା ନୁହେଁ।
ଲକ୍ଷ୍ୟପଥ ନିର୍ଦ୍ଧାରଣ କରିବା ପାଇଁ ମନୁଷ୍ୟ ଭିତରେ ଉତ୍ଥାନ ପତନ କଷ୍ଟକୁ ସହିବାକୁ ପଡ଼ିବ। ଯେ କଷ୍ଟକୁ ସହେ ନାହିଁ, ସେ କେବେ ମୁଖ୍ୟ ପଥକୁ କେମିତି ପାଇବ? ଆଉ ସମସ୍ତେ ସେ ଶ୍ରେୟ ମାର୍ଗକୁ ବରଣ କରନ୍ତି ନାହିଁ। ଆଉ ଶ୍ରେୟ ମାର୍ଗକୁ ବରଣ କରୁଥିବା ଲୋକ ପ୍ରଥମ ହୁଏତ କିଛି କଷ୍ଟ ପାଏ, କିନ୍ତୁ ଜୀବନରେ ଯେଉଁ ଆନନ୍ଦ ପାଏ, ସେ ଆନନ୍ଦ ତମେ ବି ତ ପାଇପାରିବ ନାହିଁ। ସେ ଆନନ୍ଦକୁ ପାଇବା କ'ଣ କମ୍ ସହଜ ବୋଲି ଭାବୁଛନ୍ତି? ସହଜ କି ଭାବୁଛନ୍ତି? କେବଳ ସହଜ ବୋଲି ଭାବନ୍ତୁନି, ଟିକେ କଠିନର ମାର୍ଗ, ଟିକେ ସାଧନାର ମାର୍ଗ। ରାଜା ଉପରୁ ପଚାରୁଛନ୍ତି, କହିଲେ ମହାରାଜ, ଜଣେ ସନ୍ନ୍ୟାସୀ ତଳେ ଯାଉଥିଲେ, କହିଲେ ବୟମିୟତରୁ ପରିତୁଷ୍ଟ ଦୁକୁଳେଇ ତ୍ୱମ ବଳକଳେଇ। କହିଲେ ଆମେ ଦୁକୁଳ ମାନେ କେତେ ମୂଲ୍ୟବାନ ବସ୍ତ୍ର ପିନ୍ଧିଛୁ, ଆମେ ଏଥିରେ ଶାନ୍ତି ପାଉ, ସେଥିରେ ଶାନ୍ତି ପାଉଛୁ। କହିଲେ ବୟମ ଦୁକୁଳେଇ ବଳକଳେଇ, ଆମେ ବଳକଳ ପିନ୍ଧିକି ଯେଉଁ ଶାନ୍ତି ପାଉଛୁ, ଆପଣ ସେ ଶାନ୍ତିରେ ନାହାନ୍ତି। ସମୟ ପରିତୋଷ ନିର୍ବିଶେଷ ବିଶେଷ, ଆପଣ କେମିତି ସୁଖ ପାଉଛନ୍ତି ଆପଣଙ୍କର, କିନ୍ତୁ ଆମେ ବିଶେଷ ସୁଖ ପାଉଛୁ। ଏଣୁ ଆପଣ ଚିନ୍ତନ କରନ୍ତୁ ନାହିଁ ଯେ ଆପଣ କେବଳ ସୁଖୀ ଅଛନ୍ତି ବୋଲି। କିଏ କ'ଣ ପିନ୍ଧିଲା, କିଏ କ'ଣ ଖାଇଲା, କିଏ କ'ଣ କିପରି ଶୋଇଲା, କିପରି ବିଛଣା ରହିଲା, ସେଇଟା ବଡ଼ କଥା ନୁହେଁ। କିଏ କିପରି ଆନନ୍ଦରେ ଅଛି, ନିଜର ଜୀବନଧାରାକୁ କିଏ କେତେ ସୁନ୍ଦର ଭାବରେ ନେଉଛି, ଜୀବନରେ କାହାର କ୍ଲେଶ ନାହିଁ, ଦୁଃଖ ନାହିଁ, ଯନ୍ତ୍ରଣା ନାହିଁ, ବିଚାର ବିଭ୍ରାନ୍ତି ନାହିଁ, ଶାନ୍ତ ଶିଷ୍ଟ ସରଳ ଭାବରେ ଜୀବନଯାପନ କରୁଛି, ତାକୁ ହିଁ କହନ୍ତି ପ୍ରକୃତ ସୁଖୀ ବୋଲି। କିନ୍ତୁ ଏ ମାର୍ଗରୁ ଶ୍ରେୟ ମାର୍ଗକୁ କେତେ ଜଣ ବରଣ କରିବେ? ବୁଦ୍ଧଦେବ ଧ୍ୟାନ କରି କରି ଯାଉଛ, ମାନେ ତାଙ୍କର ଧ୍ୟାନସ୍ଥ ଯେତେବେଳେ ସମାପ୍ତ, ଧ୍ୟାନସ୍ଥ ଅବସ୍ଥାରେ ରହନ୍ତି, ଅନେକ ସମୟରେ ଯେତେବେଳେ ନିଜର ଶ୍ରମଣମାନଙ୍କ ସହିତ ବିଭିନ୍ନ ସ୍ଥାନ ପରିଭ୍ରମଣ କରନ୍ତି, ଉଦ୍ଦେଶ୍ୟ ହେଉଛି ଦୁଇଟା: ନିଜର ଜୀବନଯାପନ ପାଇଁ ଭିକ୍ଷା ସଂଗ୍ରହ କରିବା ଏବଂ ଅନେକ ଲୋକକୁ ସୁନ୍ଦର ପରାମର୍ଶ ଦେଇ ତାଙ୍କର ଜୀବନ ଚକ୍ରକୁ ପରିବର୍ତ୍ତନ କରିବା। ଯେଉଁମାନେ ଜୀବନର ଗତିପଥକୁ ଭୁଲ ମାର୍ଗରେ ନେଇଛନ୍ତି, ଯେଉଁମାନେ ଜୀବନର ଗତିପଥକୁ ଅତ୍ୟନ୍ତ ଭୋଗ ମାର୍ଗରେ ନେଇ ଚାଲି ଯାଇଛନ୍ତି, ବିନାଶ କରୁଛନ୍ତି, ସେମାନଙ୍କୁ ପୁଣି ରାସ୍ତାକୁ ଆଣିବା, ଏ ତ ସନ୍ଥମାନଙ୍କର କାମ ନା। ଅନେକ ଯୋଗ କୁହନ୍ତି, ଯେଉଁମାନେ ସମାଜରେ ଟିକେ ଦୁଷ୍ଟ ଅଛନ୍ତି ସେମାନଙ୍କୁ ଅଟକେଇ ଦିଅନ୍ତି। ଜଣେ ସନ୍ଥ କହିଛନ୍ତି, କହିଲେ ସାଧୁ ସନ୍ଥ ବିଦ୍ୱାନ ପରିବ୍ରାଜକମାନଙ୍କର କାମ ହେଉଛି ରାସ୍ତାରେ ଠିଆ ହେଇଥିବା ପୋଲିସ ପରି। ଟ୍ରାଫିକ୍ ପୋଲିସ ଯେମିତି କିଛି ଲୋକଙ୍କୁ ଅଟକେଇ ଦିଏ, କିଛି ଲୋକଙ୍କୁ ଛାଡ଼ିଦିଏ, ପୁଣି ଯେତେବେଳେ ରାସ୍ତା ପରିଷ୍କାର ହେଇଯାଏ ଏ ରାସ୍ତାକୁ ଅଟକେଇ ଦିଏ, ସେ ରାସ୍ତାକୁ ଛାଡ଼େ। ଠିକ୍ ସେମିତି ସାଧୁମାନଙ୍କର କର୍ତ୍ତବ୍ୟ ଦୁଷ୍ଟ ଲୋକମାନଙ୍କୁ ପୁଣି ସୁନ୍ଦର ବିଚାର ଦେଇ ତାଙ୍କୁ ଭଲ ମାର୍ଗକୁ ଆଣିବା ଓ ଭଲ ମାର୍ଗରେ ଥିବା ଲୋକଙ୍କୁ ପୁଣି ସମାଜର କଲ୍ୟାଣ କରିବା ପାଇଁ ଆଗକୁ ପଠାଇବା। ଏଇ ଦୁଇଟି ଉଦ୍ଦେଶ୍ୟରେ ମହାତ୍ମା ବୁଦ୍ଧ ନିଜର ଶ୍ରମଣମାନଙ୍କ ସହିତ ବାରମ୍ବାର ବିଭିନ୍ନ ପ୍ରକାର ଦୃଷ୍ଟିକୋଣରେ ବିଭିନ୍ନ ଗ୍ରାମ ବୁଲୁଥିଲେ। ଉଦ୍ଦେଶ୍ୟ ଭିକ୍ଷା ସଂଗ୍ରହଟା ଯେତେ ଉଦ୍ଦେଶ୍ୟ ନୁହେଁ, ଲୋକମାନଙ୍କର ଚରିତ୍ରକୁ ପରିବର୍ତ୍ତନ କରିବା ଉଦ୍ଦେଶ୍ୟ। ଗୋଟିଏ ଗ୍ରାମକୁ ଯିବାବେଳେ ନିଜର ଲୋକମାନଙ୍କୁ ସବୁ କଥା ଗ୍ରାମର ଲୋକମାନଙ୍କଠାରୁ ଭିକ୍ଷା ସଂଗ୍ରହ ଏବଂ ଉପଦେଶ ଦେଇସାରିଲା ପରେ ଅନ୍ୟ ଗୋଟିଏ ଗ୍ରାମକୁ ଯିବା ପାଇଁ ଗୋଟେ ମାର୍ଗକୁ ଯେତେବେଳେ ଯିବା ମାର୍ଗରେ ଯିବା ପାଇଁ ବାହାରୁଛନ୍ତି, ବହୁତ ବୟସ୍କ ଲୋକ ଉଠି ଆସି କହିଲେ, ମହାରାଜ ଆପଣ ଏଇ ରାସ୍ତାରେ ଯାଆନ୍ତୁ ନାହିଁ। କହିଲେ କାହିଁକି? ନା ଏଇ ରାସ୍ତାରେ ଆଗକୁ ବିପଦ ଅଛି, ଆପଣ ସେ ବିପଦକୁ ଅତିକ୍ରମଣ କରିପାରିବେନି, ଆପଣ ଯାଆନ୍ତୁ ନାହିଁ। ବୁଦ୍ଧଦେବ କହିଲେ ମାର୍ଗ ସବୁ ମାର୍ଗ ତ ଆମ ପାଇଁ ସମାନ, ବିପଦ କ'ଣ ଆପଦ କ'ଣ? ଆମେ ଯେଉଁ ମାର୍ଗରେ ସବୁ ଆସୁଛୁ କ'ଣ କେବଳ ସମ୍ପଦ ଅଛି? ଉତ୍ଥାନ ଅଛି, ପତନ ଅଛି, ଲୋକଙ୍କର ଗାଳି ବି ଶୁଣିଛୁ, ଲୋକ ମାଳି ବି ଦେଇଛନ୍ତି, ଲୋକେ ଆମକୁ ନମ୍ରତାର ସହିତ ପ୍ରଣାମ ବି କରିଛନ୍ତି, ଲୋକେ ଆମକୁ ଅପମାନ ସୂଚକ ଶବ୍ଦ ବି ପ୍ରୟୋଗ କରିଛନ୍ତି। ଆମ ଜୀବନରେ ଗୋଟେ ନିନ୍ଦା ପ୍ରଶଂସା, ଲାଭ କ୍ଷତି, ଜୟ ପରାଜୟ, ଆମେ କାହିଁକି ଦୁଇଟାକୁ ଚିନ୍ତା କରିବୁ? କହିଲେ ନାଇଁ ନାଇଁ ଆଜ୍ଞା, ସେ ଦୃଷ୍ଟିରୁ ଆମେ କହୁନୁ। ଆପଣ ଏଇ ମାର୍ଗରେ ଗଲେ ଜଣେ ଦସ୍ୟୁ ଅଛନ୍ତି, ସେ ବହୁ ଲୋକଙ୍କୁ ହତ୍ୟା କରୁଛନ୍ତି ଆଜ୍ଞା। ଆଉ ମୋର ବିଶ୍ୱାସ ଆପଣ ଯେତେବେଳେ ଶ୍ରମଣ ଦୁଇ ଜଣଙ୍କ ସହିତ ଯାଉଛନ୍ତି, ନିଜର ଅନୁଗତ ଦୁଇ ଜଣଙ୍କ ସହିତ ଯାଉଛନ୍ତି, ତେଣୁ ଆପଣଙ୍କ ତିନି ଜଣଙ୍କର ଜୀବନ ହେଉଛି ମୂଲ୍ୟବାନ। କାରଣ ସାଧୁ ସନ୍ଥଙ୍କର ଜୀବନ ହେଉଛି ଆମ ପାଇଁ ମୂଲ୍ୟବାନ। ତେଣୁ ଆମେ ଗ୍ରାମବାସୀ ଦୃଷ୍ଟିରୁ ଅନୁରୋଧ କରୁଛୁ, ଆପଣ ଯାଆନ୍ତୁ ନାହିଁ। ଏଠି ଜଣେ ଦସ୍ୟୁ ଅଛନ୍ତି, ଯେତେ ଲୋକକୁ ମାରୁଛନ୍ତି ସେତେ ଲୋକଙ୍କର ଅଙ୍ଗୁଳି ସେ ମାରୁଛନ୍ତି, ତାଙ୍କୁ ଅଙ୍ଗୁଳି ମାର ଦସ୍ୟୁ ବୋଲି କହନ୍ତି। ଆପଣ ଯାଆନ୍ତୁନି ସେ ରାସ୍ତାରେ। ବୁଦ୍ଧଦେବ ହସିଲେ, କହିଲେ ଯେଉଁ ମାର୍ଗରେ ସମସ୍ତେ ଯାଆନ୍ତିନି ସେଇ ମାର୍ଗରେ ମୁଁ ଯିବି। ସମସ୍ତେ ଶ୍ରେୟ ମାର୍ଗକୁ ଯାଆନ୍ତି ନାହିଁ, ସମସ୍ତେ ତ ପ୍ରେୟ ମାର୍ଗରେ ଯାଆନ୍ତି। ଆହାର, ନିଦ୍ରା, ଭୟ, ମୈଥୁନ ସମସ୍ତେ କରନ୍ତି, ଖାଆନ୍ତି ପିଅନ୍ତି, କିଏ ନ ବଞ୍ଚିଛି ଖାଇକି ବଞ୍ଚିବା ପାଇଁ? ଜୀବନରେ ଲୋକେ ବଞ୍ଚିବା ପାଇଁ କ'ଣ କରୁନାହାନ୍ତି? କ'ଣ ସାଧାରଣ ଜୀବନ, ପାଞ୍ଚଟି କଥା ପାଇଁ ଲୋକ ବଞ୍ଚିଛି ବର୍ତ୍ତମାନ। ଜନ୍ମ ହେବି, ନିଜକୁ ବଞ୍ଚିବି, ଖାଇବା ପାଇଁ ରୋଜଗାର କରିବି, ନିଜର ସନ୍ତାନ ସନ୍ତତିକୁ ବଞ୍ଚେଇବି, ସେମାନଙ୍କୁ ମଣିଷ କରିବି, ବୃଦ୍ଧ ହେବି, ମରିଯିବି। ଏହା ଜୀବନର ଲକ୍ଷ୍ୟ ନୁହେଁ। ଜୀବନର ଲକ୍ଷ୍ୟ କେବଳ ଏତିକି ଭିତରେ ସୀମିତ ନୁହେଁ।
କିଛି ଲୋକ ପାଇଁ, 5 6ଟା ଲୋକ ପାଇଁ ବଞ୍ଚିବା, ନିଜର ପରିବାର ପାଇଁ ବଞ୍ଚିବା, ଏ ତ ପଶୁଟିଏ ବଞ୍ଚୁଛି। ସେ କହିଲେ, କ'ଣ ବଡ଼ କଥା? କାକଃ କିଂ ନ କୁରୁତେ ଚଞ୍ଚୁଆ ସୋଦର ପୂରଣମ। କୁଆଟିଏ କ'ଣ ନିଜର ଚଞ୍ଚୁରେ ଆଣି ତାର ସନ୍ତାନକୁ ଖାଇବାକୁ ଦେଉନି? ନିଜ ପାଇଁ ବଞ୍ଚିବାଟା ବଡ଼ କଥା କ'ଣ? ଟିକିଏ ଅନ୍ୟପାନ ଭାବ, ପ୍ରତିବେଶୀ କଥା, ଅନ୍ୟମାନଙ୍କ କଥା ଟିକେ ଭାବ। ଅନ୍ୟମାନଙ୍କ କହିଥିଲେ ସଂସାରରେ କେହି ଜଣେ ବଞ୍ଚିବ, ଭଲରେ ବଞ୍ଚୁ। ତେଣୁ ଆମ ଜୀବନ ତ ସେ। ଆଉ ଯେଉଁମାନେ ଅନ୍ୟ ପାଇଁ ବଞ୍ଚନ୍ତି, ସେମାନେ ଶ୍ରେୟ ମାର୍ଗରେ ଯାଆନ୍ତି। ଯେଉଁମାନେ ନିଜ ପାଇଁ ବଞ୍ଚନ୍ତି, ପ୍ରେୟ ମାର୍ଗରେ ଯାଆନ୍ତି। କାହିଁକି ନା ନିଜ ପାଇଁ ବଞ୍ଚିଥିବା ଲୋକକୁ ସବୁ ଭଲ ଲାଗେ। ଅନ୍ୟାୟ, ଅତ୍ୟାଚାର, ପରଧନ ଲୁଣ୍ଠନ, ଚୋରି, ବଦମାସି, ଡକାୟତି, ସବୁ କିଛି ତାକୁ ଭଲ ଲାଗେ। କାହିଁକି ନା ସେ ଏଇ କାମ କଲେ ଅର୍ଥ ରୋଜଗାର କରିବ, ଅର୍ଥ ରୋଜଗାର କଲେ ଚଳିବାଟା ଆହୁରି ସୁନ୍ଦର ହେବ। ତାକୁ ତ ସବୁ କଥା ଠିକ୍ ଲେଖାଯିବ। ଚାଉଳରେ ଗୋଡ଼ି ମିଶାଉଥିବା, ତେଲରେ ମୋବିଲ ମିଶାଉଥିବା ବ୍ୟବସାୟୀଟା କ'ଣ ଭାବୁଛି ନା ମୁଁ ନେଲେ ମୁଁ ଧନୀ ହେବି, ଧନୀ ହେଲେ ମୋ ଛୁଆ ପିଲା ଭଲରେ ଚଳିବେ, ମୋ ପରିବାର ଭଲରେ ଚଳିବ। ତେଣୁ ସେ ନିଜ ପାଇଁ ବଞ୍ଚିଛି। ଇଏ ପ୍ରେୟ ମାର୍ଗରେ ବଞ୍ଚିଥିବା ଲୋକ ଅଭାବ ଅଛି ଭାବୁଛନ୍ତି, କିନ୍ତୁ ଶ୍ରେୟ ମାର୍ଗରେ ଯିବା ଲୋକ କେତେ ଜଣ? ବୁଦ୍ଧ କହିଲେ, ନାହିଁ, ଆପଣମାନେ ସମସ୍ତେ ମନା କରିପାରନ୍ତି। ଶ୍ରମଣମାନଙ୍କୁ ମନା କଲେ, ନାହିଁ, ତୁମମାନେ ଅପେକ୍ଷା କର ଗାଁରେ, ମୁଁ କିନ୍ତୁ ଯିବି। ଶ୍ରମଣମାନେ କହିଲେ, ଶ୍ରମଣମାନେ ବୋଲେ ଦୁଇ ଜଣ ଶ୍ରମଣ କହିଲେ, ଆପଣଙ୍କ ଜୀବନ ଆପଣ କେମିତି ଆପଣଙ୍କୁ ଛାଡ଼ି କରିଛୁ? କହିଲେ, ନାହିଁ, ମୁଁ କହୁଛି, ମୋର ଆଦେଶ, ତୁମେ ବାହାରେ ରୁହ, ମୁଁ ଏକୁଟିଆ ଯିବି। କ'ଣ କରିବେ? ଜୀବନ ସାରା ଯାହାଙ୍କୁ ଗୁରୁ ବୋଲି ମାନିଛନ୍ତି, ମାର୍ଗଦର୍ଶକ ବୋଲି ମାନିଛନ୍ତି, ପରାମର୍ଶଦାତା ବୋଲି ମାନିଛନ୍ତି, ତାଙ୍କ କଥାକୁ କାଟି କେମିତି ଯାଇପାରିବେ ଆଗକୁ? କହିଲେ ନାଇଁ, ରହିଲେ, ଗଲେ, ସ୍ୱୟଂ ନିଜେ ବୁଦ୍ଧଦେବ ଆଗରୁ ଗଲେ। କିଛି ବାଟ ଗଲା ପରେ, କିଛି ଜଙ୍ଗଲ ଭିତରେ ଘଞ୍ଚ ନିକାଞ୍ଚନ ସ୍ଥାନରେ ଗଲା ପରେ ପରେ ଦସ୍ୟୁ ଦେଖାହେଲା। ତୁମକୁ କ'ଣ କିଏ ରାସ୍ତାରେ କହି ଅଟକେଇ ନାହାନ୍ତି? ତୁମକୁ କିଏ ମନା କରିନାହାନ୍ତି ଏଠିକି ଆସିବା ପାଇଁ? କହିଲେ, ହଁ, ମନା କରିଥିଲେ। କହିଲେ, ମନା କରିବା ସତ୍ତ୍ୱେ ତୁମେ ଆସିଛ, ତୁମର କମ୍ ସାହସ ନୁହେଁ? କହିଲେ, ହଁ, ସାହସ ଅଛି। ସାହସ ସହିତ ଅର୍ଥ କ'ଣ? ଯେ ନିଜର ଜୀବନକୁ ସମାଜର କଲ୍ୟାଣ ପାଇଁ ତ୍ୟାଗ କରି, ତା ପାଖରେ ସାହସର ଅଭାବ କେଉଁଠି? ଯେଉଁମାନେ ନିଜ ପାଇଁ ବଞ୍ଚନ୍ତି, ସେମାନେ ଭୟାଳୁ ହେଇ ବଞ୍ଚନ୍ତି। କାଳେ ମୋର କିଏ ନେଇଯିବ, କାଳେ ମୋର କିଏ ଖାଇଦେବ କି, ମୋ ଉପରେ ଅତ୍ୟାଚାର ହେବ କି, ମୋ ପରିବାର ଉପରେ ଅତ୍ୟାଚାର ହେବ କି, ଗୋଟେ ଛୋଟିଆ ଜୀବନ ବଞ୍ଚନ୍ତି। ମୁଁ ସମାଜ ପାଇଁ ବଞ୍ଚୁଛି, ଜୀବନ ପାଇଁ ଆସିଛୁ, ଅନ୍ୟମାନଙ୍କ ଉପକାର କରିବାର ଅଛି, ଏଥିରେ ଭୟ କରିବାର କ'ଣ ଅଛି? ଆଉ ସେଇମାନଙ୍କ ପାଇଁ ତ ବେଦରେ ମନ୍ତ୍ର କହିଛି, ଅଭୟଙ୍ଗ ମିତ୍ରାତ ଅଭୟଙ୍ଗ ମିତ୍ରାତ ସର୍ବା ଆଶା ମୋ ମିତ୍ରମ ଭବନ୍ତୁ। ସବୁ ଦିଗ ବିଦିଗ ମୋ ପାଇଁ ମଧ୍ୟ ମିତ୍ର ହେଇଯାଉ, ସେମାନଙ୍କ ପାଇଁ ହୁଏ। କହିଲେ, ତୁମକୁ କ'ଣ, ତୁମକୁ ମୁଁ ହତ୍ୟା କରିବି। କହିଲେ, ମୋତେ କ'ଣ ତୁମେ ହତ୍ୟା କରିବ? ମୋତେ ହତ୍ୟା କରିବ? ମୋ ପାଖରେ ଅସ୍ତ୍ର ଅଛି, ହତ୍ୟା କରି କ'ଣ ଲାଭ ପାଇବ? ପ୍ରଥମ ଥର ଦସ୍ୟୁ ଶୁଣିଲା ଯେ ହତ୍ୟା କରି ଲାଭ ପାଇବ କ'ଣ? କହିଲେ, ଲାଭ କ୍ଷତି କଥା ନାହିଁ, ମୋର ପରିବାରକୁ ଦଣ୍ଡ ଦିଆହେଇଛି, ମୁଁ ସେଇଭଳି ଅନେକ ଲୋକଙ୍କୁ ହତ୍ୟା କରି ମୋର ମନୋକାମନାକୁ ପୂର୍ଣ୍ଣ କରିବି। ମୋ ଭିତରେ ଯେଉଁ କ୍ରୋଧ ଅଛି, ସେ କ୍ରୋଧକୁ ଶାନ୍ତ କରିବି। କହିଲେ, କି କ୍ରୋଧ ତୁମ ପାଖରେ ଅଛି? ନା, ମୋ ପରିବାରକୁ ଅତ୍ୟାଚାର କଲା, ମୋ ପତ୍ନୀ ଉପରେ ଅତ୍ୟାଚାର କରାଗଲା, ମୋର ଝିଅକୁ ଅତ୍ୟାଚାର କରା, ଏମିତି ଅନେକ ପ୍ରକାର ତା ଘର ପୋଡ଼ି ଦିଆଗଲା, ମୋତେ ମାରିଦେବାକୁ ଲୋକ ଆସିଲେ, ତାର ଦୁଃଖ ବର୍ଣ୍ଣନା କଲା। ବୁଦ୍ଧ କହିଲେ, ଭାଇ ଟିକେ ବସ, ମୁଁ ତ ତୁମ ପାଖରେ ନିରସ୍ତ୍ର ବସିଛି, ଯେତେବେଳେ ଚାହିଁବ ସେତେବେଳେ ତୁମେ ମୋତେ ମାରିଦେବ। ମାରିଦେବାଟା ବଡ଼ କଥା କ'ଣ? ତୁମେ ମୋତେ ମାରିବାକୁ ତ ମାରିବ ତ, ମୁଁ ତୁମ ପାଖରେ ବସିଛି, ନିରସ୍ତ୍ର ଭାବରେ ବସିଛି, ସମର୍ପିତ ଭାବରେ ବସିଛି, ମାରିବାର କ'ଣ ବଡ଼ କଥାଟା ତୁମ ପାଖରେ ଅଛି, ତୁମେ ମୋତେ ମାରିବା ପାଇଁ ଚିନ୍ତା କରୁଛ? ଆନନ୍ଦରେ ମାରିପାରିବ, କିନ୍ତୁ କୁହ କ'ଣ ହେଲା? ନା, ଏଇ ପାଇଁ ମାରୁଛି। କହିଲେ, ତମେ ଯେତିକି ଲୋକଙ୍କୁ ମାରିସାରିଲଣି, ତମ ପରିବାରକୁ ଏତିକି ଦୁଃଖ ଦେବା ଦ୍ୱାରା ତମେ ବର୍ତ୍ତମାନ ଏଇଭଳି ଲୋକଙ୍କୁ ମାରିସାରିଲଣି, କେତେ ଲୋକଙ୍କୁ ମାରିସାରିଲଣି? କହିଲେ, ଯେତିକି ଲୋକଙ୍କୁ ମାରିଛି ମୁଁ ଅଙ୍ଗୁଳି ଭାବରେ ଗଣିଦେଲେ। କହିଲେ, ତମେ ବର୍ତ୍ତମାନ ଶତାଧିକ ଲୋକଙ୍କୁ ମାରିସାରିଲଣି, ତେଣୁ ଆଉ ଯେଉଁମାନଙ୍କୁ ମାରିଛ ସେମାନଙ୍କ ପରିବାର ଯଦି ତୁମ ପରି ହୁଅନ୍ତି, ତୁମେ ଯେଉଁ ମାର୍ଗରେ ଯାଉଛ ସେମାନେ ଯଦି ସେଇ ମାର୍ଗରେ ଯାଆନ୍ତି, ତୁମେ ବର୍ତ୍ତମାନ ଶତାଧିକ ଲୋକଙ୍କୁ ମାରିସାରିଲଣି, ତମେ ଯେଉଁ ଶତାଧିକ ଲୋକ ମାରିଛ ସେମାନେ ଶତାଧିକ ଲୋକଙ୍କୁ ମାରିବେ। କାହିଁକି ନା ସେମାନେ ପ୍ରତିଶୋଧ ନେବେ। ଯଦି ପ୍ରତିଶୋଧ ପରାୟଣ ଆମେ ହେବା, ତାହେଲେ ଆମେ ସମାଜକୁ ବର୍ତ୍ତମାନ ଶ୍ମଶାନରେ ପରିଣତ କରିବା ନା ଏଇ ଯେଉଁ ଗ୍ରାମକୁ, ନଗରକୁ ଆମେ ବର୍ତ୍ତମାନ ପ୍ରକୃତ ଜନପୂର୍ଣ୍ଣରେ ପରିଣତ କରିବା? କ'ଣ ପାଇଁ ଆସିଛେ? ଏକୁ ସୁନ୍ଦର ବଗିଚାରେ, ଉଦ୍ୟାନରେ ପରିଣତ କରିବାକୁ ଆସିଛେ ନା ଏକୁ ଟାଙ୍ଗରା ଭୂଇଁରେ ପରିଣତ କରିବାକୁ ଆସିଛେ? କ'ଣ କରିବାକୁ ଆସିଛେ? ସେ କହିଲା, ଆଜ୍ଞା, ଏଭଳି ଶବ୍ଦ ମୋ ମୁଣ୍ଡରେ ପଶୁନି ଆଜ୍ଞା। ମୁଁ ଗୋଟିଏ କଥା ଜାଣିଛି ଆଜ୍ଞା, ମୋତେ ଅତ୍ୟାଚାର କରାଯାଇଛି, ମୁଁ ଅତ୍ୟାଚାର କରିବି, ମୋତେ ଦୁଃଖ ଦିଆଯାଇଛି, ମୁଁ ଦୁଃଖ ଦେବି। ଦେଖ, ତମକୁ ଦୁଃଖ ଦିଆଯାଇଛି, ତମେ ଦୁଃଖ ଦେବ, ତାହେଲେ ସଂସାର ଯଦି ଏମିତି ସମସ୍ତେ ଦୁଃଖ ଦେଇ ଦେଇ ଚାଲିବେ, ତାହେଲେ ଦୁଃଖଟା ଅଧିକ ବଢ଼ିଯିବ ନା ସୁଖ ମିଳିବ? ଦୁଃଖ କିଏ ଦିଏ? ଯେ ଦୁଃଖ ଥାଏ। ତମେ ଦୁଃଖକୁ ପରିହାର କରିବାକୁ ପଡ଼ିବ, ନହେଲେ ସମାଜ ବର୍ତ୍ତମାନ ଶ୍ମଶାନରେ ପରିଣତ ହେଇଯିବ। ସେ କହିଲେ, କ'ଣ ଚାହୁଁଛନ୍ତି ଆପଣ? କହିଲେ, ଦେଖ, ତମେ ଯଦି ଭାବୁଥାଅ ଯଦି କେହି ଜଣେ ଶାସକ ଅଛି, ଯଦି କେହି ଜଣେ ରକ୍ଷାକର୍ତ୍ତା ଅଛି, ତାହେଲେ ତମ ଜୀବନକୁ ବଦଳାଇ ଦେବା ପାଇଁ ତମେ ଈଶ୍ୱରଙ୍କୁ ପ୍ରାର୍ଥନା କର, ଭଗବାନଙ୍କୁ ପ୍ରାର୍ଥନା କରି କୁହ, ହେ ପ୍ରଭୁ, ଯେଉଁମାନେ ଏଇଭଳି ଅନ୍ୟାୟ କରିଛନ୍ତି, ଭଗବାନ ଆପଣ ସେମାନଙ୍କୁ ଦଣ୍ଡ ଦିଅନ୍ତୁ। ଏ ସଂସାରରେ ଯେତେ ମହାତ୍ମା ମହାପୁରୁଷମାନେ ଅଛନ୍ତି, ସମସ୍ତେ ଗୋଟେ କଥା କହିଛନ୍ତି, ହେ ପ୍ରଭୁ, ଆପଣଙ୍କ ଇଚ୍ଛା ପୂର୍ଣ୍ଣ ହଉ, ଆପଣ ସେମାନଙ୍କୁ କ୍ଷମା କରିଦିଅନ୍ତୁ। ଦଣ୍ଡ ପାଇ କ୍ଷମା କରିବା ଯେ କରେ ତାକୁ ତ ସାଧୁ କହନ୍ତି। ଦଣ୍ଡ ପାଇ ଯେ ପ୍ରତିଶୋଧ କରେ, ପ୍ରତିଶୋଧ ନିଏ, ତାକୁ ଲୋକେ କ'ଣ ସାଧାରଣ ମଣିଷ କହନ୍ତି। ତୁମେ ପ୍ରତିଶୋଧ ନେଇ ସାରିଲଣି। ଜଣିଏ ଲୋକର ଦୁଃଖ ଆଜି ଅନେକ ଶତାଧିକ ଲୋକଙ୍କର ଦୁଃଖର କାରଣ ହେଇସାରିଲେଣି। ଆଉ କ'ଣ ଚାହୁଁଛ ତମେ? ଆସ, ଯଦି ତୁମ ପାଖରେ ଶକ୍ତି ଅଛି, ଏକାନ୍ତରେ କାହିଁ ରହିଛ? ଗ୍ରାମକୁ ଯିବା ଚାଲ, ଲୋକମାନଙ୍କୁ ହତ୍ୟା କର। ସେ ସାହସ କାହିଁ ତୁମର ହେଉନି? ଏଠି ଏକାନ୍ତ ଭାବରେ ଲୁଚି ରହିଛ, ଯେଉଁମାନେ ରାସ୍ତାରେ ଯାଉଛନ୍ତି ବାଟୋଇ ତାଙ୍କୁ ହାଣୁଛ। କହିଲେ, ଆଜ୍ଞା, ମୁଁ କ'ଣ ଗ୍ରାମରେ ଯାଇ ହତ୍ୟା କରିବା କ'ଣ ଦରକାର? ଏଇ ବାଟେ ଯିଏ ଯିବ ମୁଁ ତାକୁ ଧନ ଲୁଣ୍ଠନ କରିବ, ମାରିବି। କହିଲେ, ଭୁଲ ଧାରଣା। ତୁମ ପାଖରେ ଯଦି ଶକ୍ତି ଥାନ୍ତା, ସାମର୍ଥ୍ୟ ଥାନ୍ତା, ତୁମର ଯଦି ପ୍ରତିଶୋଧ ନେବାର ଶକ୍ତି ଥାନ୍ତା, ତୁମେ ତ ଗାଁ ଗଣ୍ଡାରେ ପଶିକି ଲୋକମାନଙ୍କୁ ହତ୍ୟା କରିପାରନ୍ତ। ନିଜର ଶକ୍ତି ସାମର୍ଥ୍ୟ, ତୁମେ ଦୁର୍ବଳ, ତୁମ ପାଖରେ ଶକ୍ତି କମ୍ ଅଛି, ସେଥିପାଇଁ ରାସ୍ତାରେ ଯାଉଥିବା ଲୋକକୁ ତୁମେ ହତ୍ୟା କରିବାକୁ ଚାହୁଁଛ। ତୁମର ଯଦି ଶକ୍ତି ଥାନ୍ତା, ତାହେଲେ ତୁମେ ଯେଉଁଠି ପାରେ ସେଇଠି ନରସଂହାର କରିପାରନ୍ତ। ତୁମେ ନିଜକୁ ଭୟାଳୁ ମନେ କରୁଛ। ବୁଦ୍ଧଙ୍କର ଏ ବାଣୀକୁ ଶୁଣି ସାରିଲା ପରେ ପ୍ରଥମ ତା ଜୀବନରେ ସେ ଶୁଣୁଛି ଏପରି ବାଣୀ। ସମସ୍ତେ ତାକୁ ଭୟ କରନ୍ତି, ପ୍ରାଣ ଯାଚନା କରନ୍ତି, ଆଜ୍ଞା ମୋତେ ରକ୍ଷା କରନ୍ତୁ, ମୋ ପରିବାର ନଷ୍ଟ ହୋଇଯିବ, ମୋତେ ସୁରକ୍ଷା ଦିଅନ୍ତୁ, ମୋତେ ହତ୍ୟା କରିଦେଲେ ମୋ ସ୍ତ୍ରୀ ଛୁଆ ପିଲା ମରିଯିବେ ଆଜ୍ଞା, ଏଭଳି କହୁଥିଲେ। କିନ୍ତୁ ଜଣେ ଲୋକ ନିର୍ଭୀକ ଭାବରେ କହୁଛି ଏବଂ ମୋତେ କହୁଛି ଯେ ଏ କାମ ତୁମେ କରୁଛ ଠିକ୍ କରୁନାହଁ ବୋଲି। ବାରମ୍ବାର ଯେତେବେଳେ ସବୁ କଥା ଶୁଣି ସାରିଲା ପରେ କହିଲା, ମହାରାଜ, ମୁଁ କ'ଣ କରିବି? ନା, ତୁମେ ଗୋଟିଏ କାମ କର, ଏକୁ ଛାଡ଼ିଦିଅ। ଯେଉଁମାନେ ଭୁଲ କାମ କରିଛନ୍ତି ଦଣ୍ଡ ସେମାନେ ପାଇବେ, ତାଙ୍କ ଉପରେ ଛାଡ଼ିଦିଅ। ତୁମର କାମ ହେଉଛି ଯେଉଁମାନେ ଭୁଲ ମାର୍ଗରେ ଯାଉଛନ୍ତି ତାଙ୍କୁ ଭଲ ବାଟକୁ ଆଣ। ଜିତମ କଦର୍ଯ୍ୟମ ଦାନେନ, କୃପଣକୁ ଦାନ ଦେଇ ଜୟ କର ଏବଂ ମିଥ୍ୟାବାଦୀକୁ ସତ୍ୟ କହି ଜୟ କର ଏବଂ ଯେଉଁମାନେ ହେଉଛନ୍ତି ପ୍ରକୃତ ଅସତ୍ୟବାଦୀ ତାଙ୍କୁ ସତ୍ୟ କଥା କହି ତାଙ୍କୁ ଜୟ କର। ତୁମେ ଯଦି ସେଇଭଳି ଭୁଲ କାମ କରିବ, ସମାଜରେ କେବଳ ଭୁଲ ହେଇଯିବ, ସମାଜ ଶ୍ମଶାନ ଭଳି ଚାଲିବ ସଂସାର। ପ୍ରଥମ କଥା ଶୁଣି ସାରିଲା ପରେ କହିଲେ, ମୁଁ ଆଜି ଆପଣଙ୍କ ପାଖରେ ପ୍ରତିଜ୍ଞା କରୁଛି, ଆପଣଙ୍କ ବୁଝେଇବା ପରେ, ଆପଣଙ୍କର ପ୍ରବୋଧନାରେ, ଆପଣଙ୍କର ପ୍ରେରଣା ଏବଂ ପ୍ରଚୋଦନା ଏମିତି ଭାବରେ ମୋତେ ନିର୍ମାଣ କରିଦେଲା ଯେ ଆଜି ମୋ ଭିତରେ ଥିବା ସେ ଦସ୍ୟୁ ପ୍ରବୃତ୍ତି ମରିଗଲା। ମୁଁ ଆପଣଙ୍କୁ ମାରିବି କ'ଣ, ମୋ ଭିତରେ ମାରିବାର ଯେଉଁ ପ୍ରବୃତ୍ତି ଥିଲା ତାହା ମରିଗଲା। ଅର୍ଥ ଭିତରେ ମୁଁ ଆଉ ମାରିବାର ପ୍ରବୃତ୍ତି ଭିତରେ ନାହିଁ। ସାଧୁ ସନ୍ଥମାନେ ମରିବା ପୂର୍ବରୁ ଅନେକ ଲୋକଙ୍କର ଅସାଧୁ ବୃତ୍ତିକୁ ମାରିଦିଅନ୍ତି। ସେମାନଙ୍କୁ ବି ଯମ କୁହାଯାଏ। କାହିଁକି ନା ଯମ ଯେମିତି ମୃତ୍ୟୁର ଦେବତା, ସେମିତି ଆଚାର୍ଯ୍ୟ ମଧ୍ୟ ଯମ ଶବ୍ଦ କାମ କରନ୍ତି। କ'ଣ କରନ୍ତି? ଆଚାର୍ଯ୍ୟ ଯେମିତି ଅଜ୍ଞାନକୁ ଦୂର କରି ଜ୍ଞାନ ପ୍ରଦାନ କରନ୍ତି, ସାଧୁ ସନ୍ଥମାନେ ଅସୁରତ୍ୱ ପ୍ରବୃତ୍ତିକୁ ମାରି ଦେବତ୍ୱ ପ୍ରଦାନ କରନ୍ତି। ଦସ୍ୟୁ ଦେବତ୍ୱ ପ୍ରଦାନ କରିସାରିଲା ପରେ କହିଲା, ମହାରାଜ, ଆଜି ପର୍ଯ୍ୟନ୍ତ ଏଭଳି ସନ୍ଥ ଜଣେ ମୁଁ ପାଇନଥିଲି, ଯିଏ ମୋର ଜୀବନର ମାର୍ଗକୁ, ଯେଉଁ ମାର୍ଗରେ ମୁଁ ଯାଉଥିଲି ସେ ମାର୍ଗକୁ ବଦଳେଇ ଦେବ। ନଚିକେତାକୁ ସେଇ କଥା ଯମରାଜ କହିଲେ, ଶ୍ରେୟଶ୍ଚ ପ୍ରେୟଶ୍ଚ ମନୁଷ୍ୟ ମେତୌ ଦୌ ସମ୍ପରିତ୍ୟ ବିବିନକ୍ତି ଧୀରା। ଧୀର ପୁରୁଷ ମଧ୍ୟ ବିବିନକ୍ତି ବ୍ୟସ୍ତ ହୋଇପଡ଼େ। କ'ଣଟା କରିବା ଉଚିତ, କ'ଣଟା ନ କରିବା ଉଚିତ, କେଉଁ ମାର୍ଗରେ ଯିବା ଉଚିତ, କେଉଁ ମାର୍ଗରେ ଯିବା ଉଚିତ ନୁହେଁ। ଧୀର ପୁରୁଷ ଅର୍ଥ ଜ୍ଞାନୀ, ଗୁଣୀ, ବିବେଚକ ମଧ୍ୟ ବେଳେବେଳେ ବିବେଚନା କରିପାରେ ନାହିଁ କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ। ଆଜି ଆପଣ ପ୍ରଥମ ଲୋକ ମୋତେ ପ୍ରେୟ ମାର୍ଗରୁ ପରିହାର କରି ଶ୍ରେୟ ମାର୍ଗରେ ପହଞ୍ଚାଇ ଦେଲେ। ତାକୁ ହିଁ ଯମ ନଚିକେତାକୁ କହିଲେ, ନଚିକେତା, ମାର୍ଗ ଦୁଇଟା, ପ୍ରେୟ ଶ୍ରେୟଶ୍ଚ ପ୍ରେୟଶ୍ଚ ମନୁଷ୍ୟ ମେତୌ ଦୌ ସମ୍ପରିତ୍ୟ ବିବିନକ୍ତି ଧୀରା। ଦୁଇ ମାର୍ଗରେ କେଉଁ ମାର୍ଗ ମୋ ପାଇଁ ହିତକର ବୁଝିବା ଭାରି କଠିକର ହେଇଯାଏ। ଠିକ୍ ସେମିତି ଦସ୍ୟୁର ମାର୍ଗ ଥିଲା ପ୍ରେୟ ମାର୍ଗ। ମୋତେ ଯେଉଁଟା ପ୍ରିୟ ଲାଗୁଛି, ମୁଁ ହତ୍ୟା କରିବି, ରକ୍ତ ରଞ୍ଜିତ ହୋଲି ଖେଳିବି, ତାହା ମୋତେ ଭଲ ଲାଗିବ। ଅନେକ ଅତ୍ୟାଚାରୀ ରାଜାମାନେ ଥାଆନ୍ତି, ଲୋକମାନଙ୍କୁ ହତ୍ୟା କରନ୍ତି, ତାକୁ ରକ୍ତ ଦେଖନ୍ତି, ତାଜା ରକ୍ତ ଦେଖିଲେ ହୋ ହୋ ହୋଇ ହସନ୍ତି, ସେମାନେ ଭାବନ୍ତି ଏଇଟା ହିଁ ମୋତେ ପ୍ରିୟ ଲାଗୁଛି। କିନ୍ତୁ ଅନେକ ଲୋକ ଅଛନ୍ତି, ସାଧାରଣ ରକ୍ତ ଟିକେ ଦେଖିଲେ ନିଜ ଭିତରେ ଚେତାଶୂନ୍ୟ ହେଇପଡ଼ନ୍ତି, ଭୟ କରନ୍ତି ରକ୍ତ ଦେଖି। ସେ ମାର୍ଗ କ'ଣ ଦୁଇଟା ମାର୍ଗ ସମାନ? ଜଣେ ଲୋକ ପ୍ରେୟ ମାର୍ଗରେ ଯାଉଥିଲା, ଜଣେ ଲୋକ ହତ୍ୟା କରି ଭୋଗ ବିଳାସ କରି ଜୀବନଯାପନ କରୁଥିଲା। ସାଧୁଙ୍କର ଗୋଟାଏ ବାଣୀ ତାକୁ ଶ୍ରେୟ ମାର୍ଗକୁ ନେଇ ଆସିଲା। ସେ କହିଲେ, ଆଜିଠାରୁ ମୋର ଅସୁରତ୍ୱ ମରିଗଲା, ମୋ ଭିତରେ ତ ଅସୁର ପ୍ରବୃତ୍ତିକୁ ଆପଣ ବିନାଶ କରିଦେଲେ, ମୋତେ ଆପଣ ମାରିଦେଲେ ଏକ ପ୍ରକାର, କାହିଁକିନା ମୋତେ ଲୋକେ ଦସ୍ୟୁ ଜାଣୁଥିଲେ। ଆଜିଠାରୁ ପ୍ରଥମ ଭାଗରେ ମୋର ଯେଉଁ ମୃତ୍ୟୁ ବ୍ୟାପାରକୁ ଦସ୍ୟୁକୁ ଆପଣ ଚୋରେଇ ନେଲେ, ମୁଁ ଆଜିଠାରୁ ଆଉ ସେ ପ୍ରବୃତ୍ତିରେ ନାହିଁ। ତେଣୁ ଆପଣଙ୍କୁ ମାରିବି କ'ଣ, ଆପଣ ମୋତେ ମାରିଦେଲେ, ଅର୍ଥ ମୋ ଭିତରେ ଦସ୍ୟୁ ପ୍ରବୃତ୍ତିକୁ ମାରିଦେଲେ ଯେତେବେଳେ, ମୁଁ ଆଉ ତାହା ହିଁ ନାହିଁ। ଲୋକେ ମୋତେ ବିଶ୍ୱାସ କରିବେନି।
ଆଚାର୍ଯ୍ୟ ବୁଦ୍ଧ କହିଲେ, ମହାତ୍ମା ବୁଦ୍ଧ କହିଲେ, ବାବା, ତମକୁ ବିଶ୍ୱାସ କରିବା ଏକଥା ବଡ଼ କଥା ନୁହେଁ, କିନ୍ତୁ ତୁମେ ବିଶ୍ୱାସ ଯୋଗ୍ୟ ହେବାକୁ ପଡ଼ିବ। ଯେଉଁ ଲୋକମାନେ ତୁମକୁ ଦେଖିଥିଲେ ଭୟ କରୁଥିଲେ, ସେମାନଙ୍କ ପାଖରେ କ୍ଷମା ପ୍ରାର୍ଥନା କରିବାକୁ ପଡ଼ିବ, ସେମାନଙ୍କ ପାଖରେ ତୁମେ ତ୍ରୁଟି କରିଛ ବୋଲି କହିବାକୁ ପଡ଼ିବ ଏବଂ ସେମାନଙ୍କର ଆଶୀର୍ବାଦ ପାଇବା ପର୍ଯ୍ୟନ୍ତ ତୁମକୁ କଷ୍ଟ ସହିବାକୁ ପଡ଼ିବ। ତାହେଲେ ଜୀବନ ପରିବର୍ତ୍ତନ ହେବ। ପ୍ରେୟ ମାର୍ଗ ପ୍ରଥମେ ବହୁତ ଆନନ୍ଦ, ପ୍ରଥମେ ବହୁତ ସୁଖ ଦେବ ଆପଣଙ୍କୁ। ଆପଣଙ୍କୁ ସବୁ ଯାହା ଚାହିଁବେ ଆପଣ ସବୁ ମିଳିଯିବ, ଭଲ ଖାଇବା, ପିଇବା, ବସିବା, ଶୋଇବା ସବୁ କିଛି ମିଳିଯିବ, କିନ୍ତୁ ଅନ୍ତିମଟା ଆପଣଙ୍କର ଦୁଃଖ। ଆପଣ କେଉଁଟା ବରଣ କରିବେ? ଆଜିର ଯୁବକମାନେ, ଆଜିର ପିଲାମାନେ, ଆଜିର ଲୋକମାନେ ଭାବୁଛନ୍ତି ଏଇ ମାର୍ଗଟା ବରଣ କରିବା, ବର୍ତ୍ତମାନ ମିଳୁଛି ତ ଭୋଗ କରିବା, କାଲି କଥା କିଏ ଚିନ୍ତା କରୁଛି? ଇଏ ହେଉଛି ପ୍ରେୟ ମାର୍ଗ। ଆସନ୍ତାକାଲିର କଥାକୁ ଚିନ୍ତନ କରି, ପରିଣାମକୁ ଚିନ୍ତନ କରି ଯେଉଁମାନେ ବର୍ତ୍ତମାନ ମିଳୁଥିବା ଭୋଗକୁ ସଂଯମିତ ଭାବରେ ଭୋଗ କରନ୍ତି, ସଂଯମର ସହିତ ଜୀବନଯାପନ କରନ୍ତି, ସେଇମାନେ ଶ୍ରେୟ ମାର୍ଗର ପଥିକ। ତାହା ହିଁ ନଚିକେତାକୁ ଯମରାଜ କହିଲେ। ନଚିକେତା, ଶ୍ରେୟ ପ୍ରେୟ ଦୁଇଟା ମାର୍ଗକୁ ବିଦ୍ୱାନ ଲୋକ ମଧ୍ୟ ବେଳେବେଳେ ଠିକ୍ କରିପାରେନି, କେଉଁଟା କରିବା ଉଚିତ, କେଉଁଟା ନ କରିବା ଉଚିତ। ଶ୍ରେୟ ମାର୍ଗ ପରିହାର ନୁହେଁ କି ପ୍ରେୟ ମାର୍ଗ ପରିହାର ନୁହେଁ। ମୋତେ ପ୍ରିୟ, ମୁଁ ଅନେକ ଜିନିଷ ମୋର ପ୍ରିୟ ପାଇଁ ମୁଁ କରୁନାହିଁ। ମୋତେ ଯେଉଁଟା ଆତ୍ମାର ପ୍ରିୟ କର, ଶରୀରର ପ୍ରିୟ ପାଇଁ କରନି। ନିଜର ଜିହ୍ୱାକୁ ପ୍ରିୟ ଲାଗୁଛି ବୋଲି ଭୋଜନ କରନା, ଆଖିକୁ ଭଲ ଲାଗୁଛି ବୋଲି ଦେଖନା, କିନ୍ତୁ ସୃଷ୍ଟି ଯେଉଁଟା ପ୍ରକୃତ ଆତ୍ମାକୁ ପ୍ରିୟ, ଅର୍ଥ ଯେଉଁଟା ଜୀବନ ଗଠନରେ ସହାୟତା କରୁଛି, ତାହା ହିଁ ଗ୍ରହଣ କର, ତାହା ହିଁ ଶ୍ରେୟ ମାର୍ଗ। ତେଣୁ ବାବୁ, ଜୀବନରେ ଶକ୍ତି ଥିବା ପର୍ଯ୍ୟନ୍ତ, ଯାବତ ସ୍ୱସ୍ଥମିଦମ ଶରୀର ମରୁଜମ ଯାବତ ଜରା ଦୂରତୋ, ଯେଦିନ ପର୍ଯ୍ୟନ୍ତ ଶରୀର ଭଲ ଅଛି, ଯେଦିନ ପର୍ଯ୍ୟନ୍ତ ତୁମେ କାମ କରିପାରୁଛ, ଆସ ଆତ୍ମଶ୍ରେୟସୀ ଶ୍ରେୟ ମାର୍ଗର ପଥିକ ହୁଅ। ଜୀବନର ଗତିପଥକୁ ସୁନ୍ଦର ମାର୍ଗରେ ନେଇଯାଅ, ଦେଖିବ ଗତିପଥର ଶେଷରେ ଈଶ୍ୱରଙ୍କର ଆଶୀର୍ବାଦ ନିଶ୍ଚିତ ପାଇବ। କିନ୍ତୁ ପ୍ରେୟ ମାର୍ଗ ବର୍ତ୍ତମାନ ଭଲ ଲାଗୁଛି, ବର୍ତ୍ତମାନ ସୁଖ ଲାଗୁଛି ବୋଲି ତୁମେ ଯାହା ଭୋଗ କରୁଛ, ଶେଷରେ ଦୁଃଖ ଭୋଗ କରିବ। ଆସନ୍ତୁ ବନ୍ଧୁଗଣ, ଟିକେ କଷ୍ଟ ହେଲେ ବି, ସାଧନାର ମାର୍ଗ ହେଲେ ବି ପ୍ରେୟ ମାର୍ଗର ପଥିକ ହେବା ନାହିଁ। ପ୍ରେୟ ମାର୍ଗର ପଥିକ ହୋଇ କେବଳ ଭୋଗ ବିଳାସ କରିବା ଅପେକ୍ଷା ଶ୍ରେୟ ମାର୍ଗର ପଥିକ ହୋଇ ନିଜ ଜୀବନର ଶ୍ରେଷ୍ଠ ମାର୍ଗ, ଯେଉଁଟା ନିଜ ଜୀବନର ଲକ୍ଷ୍ୟ, ଯେଉଁ ଈଶ୍ୱର ପ୍ରାପ୍ତି, ଆନନ୍ଦ ପ୍ରାପ୍ତି, ମୋକ୍ଷ, ମୁକ୍ତି, ନିର୍ବାଣକୁ ପ୍ରାପ୍ତ ହେବା, ତାହେଲେ ଜୀବନ ସଫଳ ହେଇଯିବ। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଠି ସମାପ୍ତ କରୁଛି। ଏ ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆଜିର ହିତବାଣୀ ସମ୍ପର୍କରେ ଚିନ୍ତନ କରିବା। ଆସନ୍ତୁ ପ୍ରେୟ ମାର୍ଗକୁ ପରିହାର କରି ଶ୍ରେୟ ମାର୍ଗର ଆଶ୍ରୟ ନେବା ଏବଂ ଈଶ୍ୱରଙ୍କର ଆଶୀର୍ବାଦ ପ୍ରାପ୍ତ ହେବା। ଏହି ବିଚାର ସହିତ ଆଜିର ଅଧ୍ୟାୟକୁ ଏଠି ସମାପ୍ତ କରୁଛି। ସମସ୍ତଙ୍କୁ ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।